ରାଜ୍ୟରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବା ଏସ୍‌ଆଇଆର୍‌କୁ ନେଇ ରାଜ୍ୟରେ ଏବେ ବ୍ୟାପକ ଦ୍ୱନ୍ଦ୍ୱ ଏବଂ ରାଜନୈତିକ ଅଶାନ୍ତି। ପ୍ରକାଶିତ ଡ୍ରାଫ୍ଟ ତାଲିକାରୁ ପ୍ରାୟ 20 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ହଟାଇ ଦିଆଯାଇଛି। ବିଶେଷ କରି ମାଲକାନଗିରି, ଗଞ୍ଜାମ ଓ କଟକ ଜିଲ୍ଲାରେ ସର୍ବାଧିକ ନାମ କଟାଯାଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କୌଣସି ସ୍ପଷ୍ଟ ସୂଚନା ବା କାରଣ ନ ଦର୍ଶାଇ ହଠାତ୍ ଅନେକ ନାଗରିକଙ୍କୁ ଯାଞ୍ଚ ପାଇଁ ନୋଟିସ୍ ଦିଆଯାଉଛି। ଫଳରେ ସେମାନେ କେଉଁ କାଗଜପତ୍ର ଦାଖଲ କରିବେ ତାହାକୁ ନେଇ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ଦୁର୍ଗମ ଅଞ୍ଚଳରେ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ମାଲକାନଗିରି ଓ ଗଞ୍ଜାମ ଜିଲ୍ଲାରୁ ଆସୁଛି ଏଭଳି ମାଳ ମାଳ ଅଭିଯୋଗ। ମାଲକାନଗିରି ଜିଲ୍ଲାର ସଦର ବ୍ଲକରେ ଶହ ଶହ ଭୋଟର ଭିଡ଼ ଜମାଇଛନ୍ତି। କାରିମେଳାରେ ମଧ୍ୟ ହଜାର ହଜାର ଭୋଟରଙ୍କ ଭିଡ଼। ତେବେ ସେମାନେ ଜାଣିନାହାନ୍ତି କାହିଁକି ସେମାନଙ୍କୁ ନୋଟିସ୍ କରି ଡକାଯାଇଛି। ବିଏଲ୍ଓଙ୍କୁ ନୋଟିସ୍ ପାଇ ସେମାନେ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ବିଡିଓ କିମ୍ବା ତହସିଲଦାରଙ୍କୁ ଭେଟି ନଥିପତ୍ର ଯାଞ୍ଚ କରାଇ ନେଉଛନ୍ତି। ଠିକ୍ ସୂଚନା ଅଭାବରୁ ଏବଂ ଅପ୍ରତ୍ୟାଶିତ ନୋଟିସ୍ ପାଇ ସେମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ସର୍ଭେ ସମୟରେ ଆବଶ୍ୟକୀୟ 12 ପ୍ରକାର ଦସ୍ତାବିଜ ଦାଖଲ କରିପାରିନଥିବା ଭୋଟରଙ୍କୁ ଏଥିପାଇଁ ଡକାଯାଇଛି। ଏଥିସହିତ 2002ରେ ନାମ ନଥିବା, 2005 ତାଲିକାରେ ନାମ ଥିବା ବ୍ୟକ୍ତିଙ୍କୁ ବି ଜନଶୁଣାଣିକୁ ଡକାଯାଇଛି। ତା ସହ ନାମ, ବୟସ, ଠିକଣା ବା ପିତାମାତାଙ୍କ ନାମରେ ଭୁଲ ଓ ସର୍ଭେ ସମୟରେ ଘରେ ନଥିବା ଭୋଟରଙ୍କ ସମେତ ପୁରୁଣା ତାଲିକା ସହ ଲିଙ୍କେଜ୍ ନଥିବା ଭୋଟର ଏଥିରେ ସାମିଲ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଆଦିବାସୀମାନେ ଅଧିକ ହଟହଟା ହେଉଛନ୍ତି। ତାଲିକାରୁ ବାଦ୍ ପଡ଼ିଥିବା ଭୋଟରମାନେ ଏବେ ଫର୍ମ 6 ଦାଖଲ କରି ନିଜ ନାମ ତାଲିକାଭୁକ୍ତ କରିବା ଲାଗି ଆବେଦନ କେମିତି କରିବେ କିଛି ବୁଝିପାରୁନାହାନ୍ତି। କେବଳ ମାଲକାନଗିରି ନୁହେଁ, ଗଞ୍ଜାମରେ ବି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ବନ୍ଦ ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଗ୍ରାମ ପଞ୍ଚାୟତ ସ୍ତରରେ ହେଉଥିବା ଜନ ଅଭିଯୋଗ ଶୁଣାଣିକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ବନ୍ଦ ରଖିଛି। ଏନେଇ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଜରୁରୀ ନିର୍ଦ୍ଦେଶ ଜାରି କରାଯାଇଥିବା ସୂଚନା ମିଳିଛି।
କି ଅଫିସ ପାଖରେ ଆସନ୍ତୁ ଏମିତି କହିଲେ। ହେଲେ ଆମକୁ ବି ପଚାରିଲୁ, ତମେ ସେଠି ଗଲେ ଭିଡ଼ିଓ କର, ଭିଡ଼ିଓ ବନାଉଛନ୍ତି, ସେମାନେ ଜାଣିବେ ଏମିତି କହିଲେ।
ଯଦି ଏଟା କରିବାର ଥିଲା ତାହେଲେ ସିଷ୍ଟମ ଥିଲା, ତିନିଟା ବ୍ୟାଚରେ କରିଥାନ୍ତା କି ଚାରିଟା ପଞ୍ଚାୟତ ଗୋଟେ ଗୋଟେ ସାଙ୍ଗରେ କରିଥାନ୍ତା। କିନ୍ତୁ ତାହା ନ କରିକି ଏଇଠି ସମ୍ପୂର୍ଣ୍ଣ 23ଟା ପଞ୍ଚାୟତକୁ ଗୋଟେ ଦିନରେ ଡକାଇକି ସମସ୍ତ ପବ୍ଲିକକୁ ହଇରାଣ କରିବା ବିନା ଏଇଟା କିଛି ନୁହେଁ।
ତ କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ସାମ୍ବାଦିକ ସମ୍ମିଳନୀ ଯୋଗେ ଯାହା ସୂଚନା ଦେଉଥିଲେ ଯେ ଯେଉଁ ଜନଶୁଣାଣି ରହିଛି, ସେ ଜନଶୁଣାଣି ପାଇଁ ଲୋକେ ଆସିବା ନିହାତି ଜରୁରୀ ନୁହେଁ ଏବଂ ଯାହା ସେ ସୂଚନା ଦେଇଛନ୍ତି ଯେ ଏଇ ଲୋକମାନଙ୍କୁ ନୋଟିସ୍ କରାଯାଇଥିଲା। ପାଖାପାଖି 12 ଲକ୍ଷ ଲୋକ ରହିଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମ୍ୟାପିଂ କରାଯାଇ ପାରିନାହିଁ, ଅର୍ଥାତ୍ 2002 ତାଲିକାରେ ସେମାନଙ୍କ ନାଁ ସାରା ଭାରତରେ କେଉଁଠି ନାହିଁ ଏବଂ 40 ଲକ୍ଷ ଲୋକ ଯେଉଁମାନଙ୍କ ଭୋଟର କାର୍ଡରେ ବିଭିନ୍ନ ପ୍ରକାରର ଭୁଲ ଅଛି, ସେଇମାନଙ୍କୁ ହିଁ ଜନଶୁଣାଣି ପାଇଁ ଡକାଯାଇଛି ବା ନୋଟିସ୍ କରାଯାଇଛି।